ରୋଜଗାର ଆଶାରେ ଠକେଇ ଶିକାର। ସୁବର୍ଣ୍ଣପୁର ଜିଲ୍ଲାରେ ସାମ୍ନାକୁ ଆସିଛି ଗରିବ ମହିଳାଙ୍କ ଟଙ୍କା ଠକେଇ ଘଟଣା। ବ୍ୟବସାୟ ପାଇଁ ବିଭିନ୍ନ ପ୍ରକାରର ଜିନିଷ ଯୋଗାଇ ଦେବା ନାଁରେ ଠକେଇ ହୋଇଛି। ଗରିବ ମହିଳାଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଠକେଇ କରି ଏକ ଘରୋଇ କମ୍ପାନୀ ଚମ୍ପଟ ମାରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜିଲ୍ଲାରେ। ରଶ୍ମି ଇଣ୍ଡଷ୍ଟ୍ରିଜ୍ ଏଣ୍ଡ କନସଲଟେନ୍ସି ନାମକ ଏକ ଘରୋଇ କମ୍ପାନୀ ଜିଲ୍ଲାର ଛଅ ଗୋଟି ବ୍ଲକର ମହିଳାମାନଙ୍କଠାରୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଗତ ଜାନୁଆରୀ ମାସରେ ସୁବର୍ଣ୍ଣପୁର ଜିଲ୍ଲାକୁ ରଶ୍ମି ଇଣ୍ଡଷ୍ଟ୍ରିଜ୍ ଏଣ୍ଡ କନସଲଟେନ୍ସି ନାମକ ଏକ ଘରୋଇ କମ୍ପାନୀ ଆସି ସହରର ପଟ୍ଟାଭାଡ଼ିଠାରେ ଏକ ଘର ଭଡ଼ାରେ ନେଇ ଆରମ୍ଭ କରିଥିଲା ବ୍ୟବସାୟ। 10,000, 20,000 ଟଙ୍କା ଦେଲେ ପେପର ପ୍ଲେଟ୍ ମେସିନ୍, ଧୂପକାଠି ତିଆରି ମେସିନ୍, ହଳଦୀ ଓ ଫ୍ରୁଟ୍ ପ୍ରେସିଂ ମେସିନ୍ ଆଦି ସାମଗ୍ରୀ ସହିତ କଞ୍ଚାମାଲ ଦେଇ ମାର୍କେଟିଂ କରିବା ପାଇଁ ଲୋଭ ଦେଖାଇଥିଲା। ଜିଲ୍ଲାର ଛଅ ଗୋଟି ବ୍ଲକ ବେକାର ଯୁବତୀ ଯୁବକମାନଙ୍କୁ ମୋଟା ଅଙ୍କର ଦରମା ପ୍ରଲୋଭନ ଦେଖାଇ ମାର୍କେଟିଂରେ ଲଗାଇ ପ୍ରଚାର ପ୍ରସାର କରିଥିଲେ। ଏଥିରେ ଜିଲ୍ଲାର ପ୍ରାୟ 200 ମହିଳାଙ୍କଠାରୁ 10,000ରୁ 20,000 ଟଙ୍କା ଲେଖାଏଁ ନେଇ ଜିନିଷ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲା। ହେଲେ ଆଜିକୁ ପ୍ରାୟ 8 ମାସ ବିତି ଯାଇଥିଲେ ହେଁ କମ୍ପାନୀ କୌଣସି ମହିଳାଙ୍କୁ କିଛି ବି ଜିନିଷ ନ ଦେଇ କମ୍ପାନୀର ଏମ୍ଡି ଫେରାର ମାରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଆମେ ଆଜି ଆସିଛୁ ମ୍ୟାଡ଼ାମଙ୍କ ପାସ୍କେ ଅଭିଯୋଗ ନେଇକରି ଯେ ଆମର ଗୋଟେ ସୋନପୁରରେ କମ୍ପାନୀ ଖୋଲା ଥିଲା ରଶ୍ମି ଇଣ୍ଡଷ୍ଟ୍ରି। ସେନର ଏମଡି ହଉଛେ ବିନୋଦ କୁମାର ଜେନା। ସେ ଆମର ଇନେ ମ୍ୟାଡ଼ାମ ମାନେ ବି ଥିଲେ ଲୋକାଲ ଏରିଆ ସୋନପୁର, କଲ୍ୟାଣୀ ବଡ଼ପଣ୍ଡା, ଲିଲି ବାଦି, ସବିତା ବାରିକ ଆଉ ଯେ ମୋହିନୀ ଭୋଇ, ଚାରି ମ୍ୟାଡ଼ାମ ଲୋକାଲ ଏରିଆର ସବୁ ଗାଁକେ ଯାଇକରି ବି ବୁଝେଇ ବୁଝେଇ କହିଛନ୍ତି ଯେ କମ୍ପାନୀର କାମ ହେଲା ତାମାନେ ସେଲ୍ କରିବେ ମେସିନ୍, ହଳଦୀ ମେସିନ୍, ଧୂପକାଠି ମେସିନ୍। ତ ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ବେଶୀ କରି ଧରିଥିଲେ। ଗ୍ରୁପ ମା ମାନେ ତ ସମସ୍ତେ କିଛି ରୋଜଗାର ଆଜିକାଲି ଯେହେତୁ ଆସୁଛେ, ଏସ୍ଏଚଜି ବାଲକ ଲାଗି କିଛି ଆସୁଛେ, ତ ସବୁ ମା ବିଶ୍ୱାସ କରି କରି କିଛି କିଛି 20-20 ହଜାର ଟଙ୍କା ଦେଇଛନ୍। ଆମର ସୋନପୁର ଡିଷ୍ଟ୍ରିକ୍ଟର 200 ଜଣ ଦେଇଥିବେ, 200ଟା ମା ଦେଇଥିବେ। ଆଉ ଟୋଟାଲ ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକ ନେଇକରି ସବୁ ବ୍ଲକ ମ୍ୟାଡ଼ାମ ମାନେ ବି ଯାଇଛନ୍। ଯେନ୍ ବ୍ଲକକେ ଯିବେ ଆପଣ କରିବି। ଆଉ ଆମେ ଥାନାରେ ତାମାନେ କେସ୍ ବି ଦେଇଛୁ। ତ ସେ କିଛି ନାଇଁ କରବାରୁ, ପୋଲିସ ତାମାନେ କିଛି ନାଇଁ କରବାରୁ ଆମେ ଆଜି ମ୍ୟାଡ଼ାମଙ୍କ ପାସ୍କେ ଆସିଛୁ ଅଭିଯୋଗ ନେଇକରି। ଆମେ ଆମର ଦାବି ଲାଗି ଲଢ଼ମୁ, ଯେତେ ଦୂର ପାରମୁ ଆମେ ସବୁ ଲଢ଼ମୁ। ସବୁ ମା ମାନେ ଏକା ହେଲେ, କେହି ଏକଲା ଆମେ ତ ନାଇଁ ଲଢ଼ବା ନା, ସମସ୍ତେ ଏକା ହେଲେ ଜାଣା ହଉ ଗୋଟେ ଡିସିଜନ ନେଇ ହେବା, ସମସ୍ତେ କିଛି କରିପାରମୁ। ଏକଲା ଯେହେତୁ ମୁଁ ନାଇଁ ନା, ସମସ୍ତେ ଅଛୁ ଆମେ।
ଠକି କରି ଯେନ୍ ମାନେ ବିନୋଦ ଜେନା ବୋଲି ଗୋଟେ ମାନେ ଲୋକଟେ ରଶ୍ମି ଇଣ୍ଡଷ୍ଟ୍ରି, ସେ ସମସ୍ତଙ୍କନୁ ଇନର ଚାରିଟା ମହିଳାକୁ ସେ ରଖିକରି ସେ ସମସ୍ତଙ୍କୁ ସବୁ ଗାଁ ଗହଳିମାନଙ୍କୁ ସବୁ ଯେନ୍ମାନେ କୁଲି ମସ୍ତ୍ରୀ କାମ କରୁଛନ୍ ସେମାନଙ୍କୁ ଠକାମି କରିছে। ବାକି ଯେନ୍ମାନେ କଲେକ୍ଟର ବି ଚାକିରି କରୁଛନ୍, ଯେମାନେ ଏସ୍ ପି ଚାକିରି କରୁଛନ୍, ମାଷ୍ଟର ହେଇଛେ କିଏ ଆଉ କାଣା କରିଛେ, ସେମାନଙ୍କୁ ସେ ନାଇଁ ଠକି ନିରୀହମାନଙ୍କୁ ଦେଖି ଦେଖି କରି ସେ ସମସ୍ତଙ୍କନୁ 20-20 ହଜାର ଲେଖା ନେଇଛେ। ଇନର ଚାରି ଜଣକୁ ଲେଡ଼ିଜ୍କୁ ସେ ସାମିଲ କରି କରି ଆର୍ 300 କି 400 ଲୋକଙ୍କନୁ ସେ 20-20 ହଜାର ଟଙ୍କା ଧରିକରି ସେ ପଲେଇଛେ। ବର୍ତ୍ତମାନ ସେ ଫୋନ୍ କରୁଛେ ହେରେକା ଯେ ତୁମେ ମୋ ନାଁରେ କେସ୍ ଦେବ ପରା, ତୁମେ କେସ୍ ଦିଅ, ପୁଲିସ ମୋତେ କେତେ ଆରେଷ୍ଟ କଲାନ, ମୋତେ କେତେ ମାଇଲାନ ଦେଖି ଆସ ବୋଲିକିରି ଅଯଥା ଆହୁରି ମାନେ ରେକର୍ଡ ବି ରଖିଛନ୍ ମୋବାଇଲରେ, ଏମାନଙ୍କୁ ଫୋନ୍ କରି କରି ମେସେଜ ବି ଛାଡ଼ୁଛେ ସେ, ମୋତେ ତୁମେ କିଛି କରି ନାଇଁ ପାର, ତୁମେ ମୋତେ ଯାହା କଲେ ବି ତୁମେ ମୋର କିଛି କରି ନାଇଁ ପାର, ତୁମେ ଯାହା କରବାର ଅଛି କରିଦିଅ ବୋଲିକିରି ସେ କହୁଛେ। ଆମେ ଥାନାରେ ଏଫଆଇଆର ଦେଇଛୁ, ଆଜ ତକ ଥାନା ବାଲେ କିଛି ନାଇଁ କରବାର ଦେଲେ, ସେଥିଲାଗି କଲେକ୍ଟର ଅଫିସକେ ଆସିଛୁ।
ଗୋଟେ ରିପୋର୍ଟ ଦେଇଛନ୍ତି ମୋନାଲିସା ଶତପଥୀ। ଇଏ ପଟ୍ଟାଭାଡ଼ିରେ ଗୋଟେ ରଶ୍ମି ଇଣ୍ଡଷ୍ଟ୍ରି ଜଣେ ସ୍ଥାପନ କରିଥିଲେ। ସେ ସ୍ଥାନୀୟ ମହିଳାମାନଙ୍କୁ କହୁଥିଲେ ସେମାନଙ୍କୁ ସେ ଧୂପକାଠି, ମହମବତୀ, ବିଭିନ୍ନ ଜିନିଷ ସେମାନେ କରିବେ ଏବଂ ମାର୍କେଟିଂ ସେ କରିବା ପାଇଁ ସୁବିଧା କରିବେ ବୋଲିକରି, ଏବଂ ସେମାନଙ୍କୁ ସେଥିପାଇଁ ପ୍ରିମିୟମ୍ ଦେବାକୁ ପଡ଼ୁଥିଲା। ଜଣେ କିଏ 20,000, କିଏ 10,000 ପ୍ରିମିୟମ୍ ଦେଇଛନ୍ତି। କିନ୍ତୁ ଦେଖିଲେ ସେମାନେ ଯେ ସେ ଇଣ୍ଡଷ୍ଟ୍ରି କୌଣସି ଅଗ୍ରଗତି କଲାନି କି ୟାଙ୍କୁ କଞ୍ଚାମାଲ ଯୋଗାଇ ଦେଲେନି କି କୌଣସି କାରବାର ହେଇପାରିଲାନି। କିଛି ଦିନ ପରେ ଜଣାପଡ଼ିଲା ସେ ଇଣ୍ଡଷ୍ଟ୍ରି ବନ୍ଦ କରି ସେମାନେ ପଳେଇଛନ୍ତି। ଏହାପରେ ସେମାନେ ଯେତେବେଳେ ଇନକ୍ୱାରି କଲେ, ଜାଣିପାରିଲେ ଯେ ସେଟା ମିଥ୍ୟା, ଫେକ୍ ଇଣ୍ଡଷ୍ଟ୍ରି ଥିଲା ବୋଲିକରି। ଏ ସମୟରେ ସେମାନେ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି, ଲିଖିତ ରିପୋର୍ଟ ଦେଇଛନ୍ତି। ମୋନାଲିସା ଶତପଥୀ ଅଦର୍ସ ସାଇନ୍ କରିଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ଆମେ ସୋନପୁର PS case number 183, ତାରିଖ 27/9/2020, ଦଫା 420, 34 ଆଇପିସିରେ ମକଦ୍ଦମା ରୁଜୁ କରିଛୁ ପାଞ୍ଚ ଜଣଙ୍କ ନାଁରେ ଏବଂ କେସ୍ ତଦନ୍ତ ଚାଲିଛି।
ଜିଲ୍ଲାର ଛଅ ଗୋଟି ବ୍ଲକର ଗ୍ରାମାଞ୍ଚଳର ମହିଳାମାନେ ଏହି ଠକେଇର ଶିକାର ହୋଇଥିବା ବେଳେ ସହରର ମହିଳାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଲକଡାଉନ ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ଏହି କମ୍ପାନୀ ଦ୍ୱାରା ଏମିତି ବ୍ୟବସାୟ ଅଫର ଯୋଗୁଁ ଫସିଯାଇଛନ୍ତି ନିରୀହ ମହିଳାମାନେ।
କିଛି ରୋଜଗାର କରି ଘରର ଆର୍ଥିକ ସ୍ଥିତିକୁ ସୁଧାରିବାର ଆଶାରେ ଠକେଇର ଶିକାର ହୋଇଛନ୍ତି। ଅନ୍ୟପଟେ ରଶ୍ମି ଇଣ୍ଡଷ୍ଟ୍ରିଜ୍ ଏଣ୍ଡ କନସଲଟେନ୍ସି କର୍ପୋରେସନ ନାମକ ଏହି କମ୍ପାନୀର ଏମ୍ଡି ବିନୋଦ ଜେନା ସମସ୍ତ ଟଙ୍କା ନେଇ ଫେରାର ମାରିଥିବା ବେଳେ ଏବେ ଏହି କମ୍ପାନୀରେ ଟଙ୍କା ବିନିଯୋଗ କରିଥିବା ମହିଳାମାନଙ୍କ ଫୋନ୍ ବି ଉଠାଉନଥିବା ଅଭିଯୋଗ ହୋଇଛି। ଫଳରେ ମହିଳାମାନେ ଏକତ୍ରିତ ହୋଇ ସୋନପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ପୋଲିସ ପକ୍ଷରୁ ଆଜି ଯାଏଁ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। ଅପରପକ୍ଷରେ ଆମ ପାଖରେ ରିପୋର୍ଟ ହୋଇଛି ଏବଂ ଘଟଣାର ଅନୁସନ୍ଧାନ କରାଯାଉଛି, ଠକ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଜିଲ୍ଲାରେ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏହି ମହିଳାଙ୍କୁ କେବେ ନ୍ୟାୟ ଦେବ, ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।